ମେଷ ରାଶି, Five of Pentacles, Queen of Swords reverse ଆସୁଛି, ଟେନ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସତର୍କ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି ଆପଣ ଜିଦି କରିକି କୌଣସି କାର୍ଯ୍ୟ କଲେ ଆପଣଙ୍କର ହିଁ କ୍ଷତି ହେବ, ସାଙ୍ଗେ ସାଙ୍ଗେ ଜାଣିପାରିବେନି, ଆଗକୁ ହେବ। ଯେତିକି ରୁଟିନ୍ ୱାର୍କ ସେତିକି ଫଲୋ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିପାରନ୍ତି। ଆପଣ ଆଜି ଯେତିକି ପ୍ଲାନିଂ କରିଛନ୍ତି ସେଇ ଅନୁସାରେ ଯେତିକି ଆପଣଙ୍କର ଆଜି ଅଛି ପେଣ୍ଡିଂ କାମ ତାକୁ କରନ୍ତୁ। କୌଣସି ରିସ୍କ ଷ୍ଟେପ୍ ନ ନେବା ବେଟର ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Six of Pentacles, Judgement card, Four of Pentacles। ଅର୍ଥ ବି ପ୍ରାପ୍ତି ହେବ, ନ୍ୟାୟ ବି ମିଳିବ, ଖୁସି ବି ରହିବେ। କୌଣସି କାର୍ଯ୍ୟରେ ଆପଣଙ୍କ ସହିତ ଇନଜଷ୍ଟିସ୍ ହେଇଛି, ଆଜି ଜଷ୍ଟିସ୍ ମିଳିବ, ଖୁସି ରହିବେ। ପାରିବାରିକ ଲାଇଫ୍ର ଆଜି କିଛି ଚେଞ୍ଜ ହେବ, ମନାନ୍ତର ମତାନ୍ତର ଓଭର ହେବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କ ମନର କିଛି ଦୁଃଖ ବି ଆଜି ଦୂର ହେବ, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ଆଜି ଦୂର ହେଇଯିବ। ଅଫିସ୍ ମ୍ୟାଟର ସ୍ମୁଥ୍ ଯିବ, ତାଠାରୁ ଆହୁରି ଭଲ ରହିବ ପାରିବାରିକ ଲାଇଫ୍। ପସନ୍ଦର ଖାଦ୍ୟ ମିଳିବ, ଘର ଲୋକ ମଧ୍ୟ କେୟାର ନେବେ ଆଉ ଆପଣଙ୍କର ମନ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 18। ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କ ସିନ୍ଦୁର ଗଳାରେ ଆଉ ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, The Devil card, Knight of Wands reverse ଆସୁଛି, ଦ ମେଜିସିଆନ୍ କାର୍ଡ଼, ଆପଣଙ୍କ ନିଜ କାର୍ଡ଼ ଆଉ ରିଭର୍ସ ବି ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷ ଆଜି ହାତରୁ ଚାଲି ଯାଇପାରେ, କୌଣସି ମିଷ୍ଟେକ୍କୁ କିଏ ଆଜି ଆଇଡେଣ୍ଟିଫାଏ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ, ଏକୁଟିଆ ଫିଲ୍ କରିବେ। ଆଜି ମେଡ଼ିକାଲ ଯାଇପାରନ୍ତି କିମ୍ବା କୌଣସି କାମରେ ଆପଣ ବାଧ୍ୟ ହେବେ ଯିବା ପାଇଁ କି ନ ଚାହୁଁଥିବା କାମ ଆଜି ହେବ। ଆପଣଙ୍କୁ କେହି ପନିଷ୍ଟ କରିପାରନ୍ତି, କିଛି ଦୋଷୀ କରିପାରନ୍ତି। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। କୌଣସି ଜିନିଷ କେଉଁଠି ଆଜି ହଜିଯିବ କି ଛାଡ଼ିଦେବେ, କିମ୍ବା ଆପଣ ଆଜି ଯେତେ ମ୍ୟାନେଜ୍ କରିକି ଯେଉଁଭଳି ଭାବରେ ପ୍ରୋଜେକ୍ଟ କଲେ ମଧ୍ୟ ଆପଣଙ୍କ ଉପରେ ଆଜି କେହି ସହଜରେ ବିଶ୍ୱାସ କରିବେ ନାହିଁ। ସେଥିପାଇଁକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, The High Priestess, King of Cups, the Fool card, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ସବୁ କୋଶ୍ଚିନ୍ର ଆନ୍ସର୍ ଆପଣ ଆଜି ପାଇଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ରିଲେସନକୁ ନେଇକି ଆପଣଙ୍କର ଆଜି ମାଇଣ୍ଡ କିଛି ଚେଞ୍ଜ ହେବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। କିଛି ପ୍ରୋଜେକ୍ଟ ୱାର୍କ, କୌଣସି ପେପର କାର୍ଯ୍ୟ ଆପଣଙ୍କର ଥିଲା, ପେଣ୍ଡିଂ ଥିଲା, ଆଜି ଏଇ ଦିଗରେ ବି ଷ୍ଟେପ୍ ନିଅନ୍ତୁ, କାମ ବି ହେଇଯିବ। ଏକ ରିଲେସନକୁ ନେଇକି ଆପଣ ଆଜି କିଛି ନୂଆ ଚିନ୍ତା ମଧ୍ୟ କରିବେ। ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, କିଛି ଇନଫର୍ମେସନ୍ ମିଳିଯିବ ଆପଣଙ୍କର। ଖାଦ୍ୟ ତ ପସନ୍ଦର ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବାହାରକୁ ଯାଉଛନ୍ତି ଆପଣ, ଯେ କାମ ମଧ୍ୟ ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି, ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। କିଛି ତ ପସନ୍ଦର କାର୍ଯ୍ୟ ହେବ, ପସନ୍ଦର ଦ୍ରବ୍ୟ ମିଳିବାର ବି ପସିବିଲିଟି ଅଛି। ଆପଣଙ୍କୁ ଆଜି କରିଥିବା ପରିଶ୍ରମର ଫଳ ମିଳିବ। ଆପଣଙ୍କର ଯଦି କିଛି ମନି କେଉଁଠି ଧାର ଦେଇଥିଲେ କିମ୍ବା ପେଣ୍ଡିଂ ଅଛି, ଆଜି ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Four of Wands, Four of Swords, Two of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ଦାୟିତ୍ୱ ଅଛି, ସେ କାମକୁ କରିବାକୁ ଅଛି। ତା ଦେହରେ ଆପଣ ପୁଣି ନିଜର ପର୍ସନାଲ କାମ, ପ୍ରଫେସନାଲ କାମ, କାହାକୁ କମିଟମେଣ୍ଟ କରିଛନ୍ତି ସେ କାମ କରିବେ, ଏସବୁରେ ଆଜି ଛନ୍ଦି ହେଇଯିବେ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିପାରେ। ଯଦି ଜବ୍ ଇଣ୍ଟରଭ୍ୟୁ ଦିଗରେ ଆଜି କାମ ଅଛି, ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, ପଜିଟିଭ୍ ରେସ୍ପନ୍ସ ମିଳିପାରେ। ଆପଣଙ୍କୁ ଆଜି ଫାଦର କିମ୍ବା ଅଫିସରେ ବସ୍, କୌଣସି ଗୁରୁଜନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ, ତାଙ୍କୁ ହେଲ୍ପ କରିବେ, ତାଙ୍କ କାମ ଯଦି କରିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ବେଳେବେଳେ ଆମେ ମିସ୍କନସେପ୍ଟରେ ରହିଯାଇଥାଉ। ଯଦି ଆମେ ଲାଇଫରେ ସବୁ ଜିନିଷରେ କ୍ଲିଅର ଅଛୁ, ଲାଇଫ୍ ବହୁତ କ୍ଲିଅର ଟ୍ରାନ୍ସପାରେଣ୍ଟ ହେଇଥାଏ। କୌଣସି କଥାକୁ ସନ୍ଦେହରେ ରଖିବା ଉଚିତ ନୁହେଁ। ଆପଣ ଆଜି କ୍ଲିଅର କୌଣସି ମ୍ୟାଟରକୁ କରନ୍ତୁ, ନଚେତ ନିଜେ ବି କଷ୍ଟ ପାଇବେ, ଅନ୍ୟ ବି ତ କଷ୍ଟ ପାଇବେ। ତା ସହିତ ଆପଣଙ୍କୁ କ୍ୟାରିୟର ରିଲେଟେଡ଼ କିଛି ନୂଆ ଷ୍ଟେପ୍ ନେବାକୁ ଅଛି, ନିଅନ୍ତୁ, କ୍ୟାରିୟର ଭଲ ରହିବ। ମହିଳାମାନେ ଘର କାମ, ବାହାର କାମ, ଆଜି ବହୁତ କାମରେ ବିଜି ରହିବେ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ପ୍ରତିକାର ହେଉଛି ଗୁଡ଼, କ୍ଷୀର, ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Six of Swords, Nine of Pentacles, the World card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ବ୍ୟସ୍ତ ରହିବେ। କୌଣସି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ, ଦୂର ଜାଗାକୁ ଯାତ୍ରା ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଯଦି କିଛି ଇସ୍ୟୁ ଥିଲା, ଇଏ ଆଜି ଓଭର ହେବ। ଅଫିସରେ ବସ୍ ଆଜି ଆପଣଙ୍କ ଉପରେ ବି ଖୁସି ରହିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ନୂଆ ରୂପରେ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। କିଛି ଗୁଡ୍ ନ୍ୟୁଜ୍ ବି ମିଳିଯିବ। ପ୍ରମୋସନ୍ ରିଲେଟେଡ଼ ଆଜି କିଛି ଷ୍ଟେପ୍ ନିଅନ୍ତୁ। ଦୂର ଯାତ୍ରା ସମ୍ବନ୍ଧରେ ଆଜି କିଛି ମାଇଣ୍ଡକୁ ଷ୍ଟ୍ରାଇକ୍ କରିବ। ଯଦି ବି କିଛି କରିବାର ଷ୍ଟେପ୍ ନେବାର ଅଛି, ନେଇ ବି ପାରନ୍ତି, କିନ୍ତୁ ବେଶୀ ଦୂରକୁ ତ ଏବେ ବନ୍ଦ ଅଛି, ପ୍ରୋବ୍ଲେମ୍ ଅଛି। ଆପଣ ଦେଖି ଚାହିଁକି କିଛି ଷ୍ଟେପ୍ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଜିଦି କରିକି କରନ୍ତୁନି, ନ୍ୟାଚୁରାଲ ୱେରେ କରନ୍ତୁ, ଦେଖିବେ କାମ ସୁନ୍ଦର ଭାବରେ ହେଇଯିବ। ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Death card reverse, the Ace of Swords reverse, Four of Cups ଇଏ ବି ରିଭର୍ସ। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଆଜି ମାଇଣ୍ଡକୁ ବହୁତ କଥା ଆସିବ, କିଛି କଥାକୁ ନେଇକି ଦୁଃଖୀ ହେଇପାରନ୍ତି। କୌଣସି ରଙ୍ଗ ନ୍ୟୁଜ୍, କଷ୍ଟ ନ୍ୟୁଜ୍ ଆପଣଙ୍କୁ ମିଳିପାରେ। କୌଣସି କାମକୁ ଆପଣ ବାଧ୍ୟ ହେବେ କରିବା ପାଇଁକି, ପୂଜା ପାଠ ମନ୍ତ୍ର ତନ୍ତ୍ର କରିବା ପାଇଁକି ଇଚ୍ଛା ହେବ, ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଇଚ୍ଛା ହେବ। ଆଜି କୌଣସି ବ୍ୟକ୍ତିଙ୍କକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଆଜି ସାମ୍ନାକୁ ଆସିପାରେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଫାଇନାନ୍ସ, ଲୋନ୍, କିଛି ପରିବାରର କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍, ଏସବୁ ଇସ୍ୟୁକୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି କିଛି ମେସେଜ ମଧ୍ୟ ଦେବେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Page of Wands, Wheel of Fortune, Ten of Cups। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କର ଆଜି କିଛି ଏଣ୍ଡ ହେଇଛି, ସେଲିବ୍ରେଟ୍ କରିବେ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ଆପଣଙ୍କର କୌଣସି କାମ ଆଜି ସୁରୁଖୁରୁରେ ଯେମିତି ହେଇଯାଇଛି। ମାନ ସମ୍ମାନ ପ୍ରତିଷ୍ଠା କିଛି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ମାଇଣ୍ଡକୁ ଆଜି ପୁରା ଟ୍ରାନ୍ସଫର୍ମେସନ୍ ହେବ, ମାନେ ଗୋଟେ କିଛି ପଜିଟିଭ ଏଣ୍ଟିଟିକୁ ପଜିଟିଭ କିଛି ପାୱାର ଯେମିତି ଆପଣଙ୍କୁ ମିଳିଛି। ଆପଣ ଆଜି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। ପସନ୍ଦର ଖାଦ୍ୟ ବି ମିଳିବ। କିଛି ପାରିବାରିକ ରିଲେସନରେ ଆପଣଙ୍କର ଲାଇଫ୍ ପାର୍ଟନର ହେଉ, କୌଣସି ଘରର ସଦସ୍ୟକୁ ହେଉ, କିଛି ଇସ୍ୟୁ ଥିଲା, ଆଜି ଓଭର ହେବ। ଏକ ଅନନୋନ୍ ବ୍ୟକ୍ତି ଆଜି ନୋନ୍ ହେଇପାରନ୍ତି କିମ୍ବା ଆପଣଙ୍କୁ କିଛି ହେଲ୍ପ ମଧ୍ୟ କରିଦେବେ। ଆପଣ ଏଇ ହେଲ୍ପକୁ ଆଗକୁ ଜାଣିବେ। କୌଣସି ଯଦି ଆପଣଙ୍କୁ ଆଜି କିଛି ହେଲ୍ପ ମିଳୁଛି, କିଛି କଥା ଆଗକୁ ବଢ଼ୁଛି, ଆର ବିହାଇଣ୍ଡ କେହି ଜଣେ ଅଛନ୍ତି, ଆପଣଙ୍କୁ ହେଲ୍ପ କରୁଛନ୍ତି ସାଇଲେନ୍ସ। ଏଇଟାକୁ ମନେ ରଖନ୍ତୁ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, ପେଜ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ନାଇନ୍ ଅଫ୍ ସୋର୍ଡସ୍ ଇଏ ବି reverse, the Page of Cups। କିଛି ଗୋଟେ ଗୁଡ୍ ନ୍ୟୁଜ୍, ଗୋଟେ ବ୍ୟାଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ। ଆଜି ଆପଣ କିଛି କଥାକୁ ନେଇକି ଦୁଃଖୀ ହେଇଯାଇପାରନ୍ତି, ଫାଇନାନ୍ସକୁ ନେଇକି ହଉ, ହେଲ୍ଥ ପ୍ରୋବ୍ଲେମକୁ ନେଇକି ହଉ। କିଛି କଥା ଆମ ହାତରେ କଣ୍ଟ୍ରୋଲ ବି ନଥାଏ ସେ, ତେଣୁ ଯାହା ବି ହୁଏ ଭଲ ପାଇଁ ହୁଏ। ଭଲକୁ ଆମେ ଯେତେବେଳେ କଷ୍ଟ ପାଉ ଭଲଟାକୁ ଦେଖିପାରୁନା, କଷ୍ଟକୁ ଦେଖୁ। ଯେତେବେଳେ ଭଲ ଥାଏ ଆମେ ତା ପଛରେ ବି କିଛି କଷ୍ଟ ଥାଏ, ସେଟାକୁ ବି ଦେଖିପାରୁନା, ଆମେ ଭଲକୁ ଦେଖିଥାଉ। ଆଜି ଆପଣ ବାଲାନ୍ସ କରିବାକୁ ହେବ। ଲାଇଫରେ କିଛି ଶିକ୍ଷା ଅଛି, ଶିଖିବାକୁ ହେବ। ତେଣୁ ଯଦି ବି କିଛି ଆପଣଙ୍କ ସହିତ ରଙ୍ଗ ହେଉଛି, ଭାବନ୍ତୁ ଯେ ନିଜକୁ ପ୍ରୋଟେକ୍ଟ କରନ୍ତୁ, ତା ସହିତ ଭାବନ୍ତୁ ଯେ ଯାହା ବି ହୁଏ ଭଲ ପାଇଁ ହୁଏ। କୌଣସି ଶତ୍ରୁ ଆଜି ଆପଣଙ୍କ ସାମ୍ନାକୁ ଆସିପାରନ୍ତି। ଲୋନ୍ ଫାଇନାନ୍ସକୁ ନେଇକି କିଛି କଷ୍ଟ ପାଇବେ। ହେଲ୍ଥ ପ୍ରୋବ୍ଲେମ୍ ଯଦି ଅଛି, ଏଥିରେ କମ୍ପ୍ରମାଇଜ୍ ନାହିଁ। ଏଥିରେ ଆପଣ ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ, ପ୍ରିକସନ୍ ନିଅନ୍ତୁ। ହେଲ୍ଥ ହେଉଛି ଆଦୌ ନେଗ୍ଲେକ୍ଟ କରିକି କିଛି କାମରେ ପଶନ୍ତୁ ନାହିଁ।
କୌଣସି ବ୍ୟକ୍ତି ଆଜି କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Ten of Wands, Three of Pentacles, Three of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ନେବାକୁ ଅଛି। ଆପଣ ଆଜି କୌଣସି ପରିଶ୍ରମର କାମକୁ ଠିକ୍ ଭାବରେ ପ୍ରୋଜେକ୍ଟ କରନ୍ତୁ। କୌଣସି କାମର ଆଜି ମ୍ୟାଚୁଅର୍ ଟାଇମ୍ ଆସିଗଲା, ଆପଣଙ୍କୁ ଶୋ କରିବାକୁ ଅଛି। ଆପଣ ଆଜି ରିସ୍କ ଷ୍ଟେପ୍ ନେଇପାରିବେ। ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ପ୍ଲାନିଂ କରିକି ସବୁ କାମ ଦାମ କରିବେ। ପିଲାମାନଙ୍କର କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ମାଇଣ୍ଡ ଆଜି ବହୁତ କ୍ରିଏଟିଭ୍ ରହିବ। ଆପଣଙ୍କର ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, ଏକ ନୂଆ ଫ୍ରେଣ୍ଡ ବି ଆସିପାରନ୍ତି। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି ଜିନିଷକୁ କାଉଣ୍ଟ କରିବାକୁ ପଡ଼ିବ। ଖୁସିର ମୁମେଣ୍ଟରେ ଆପଣ ଆଜି ଅତି ନିଜ ଲୋକଙ୍କୁ ପାଇବେ, ଯେଉଁ ଲୋକ ହଜି ଯାଇଥିଲେ। କୌଣସି ଗୁଡ୍ ନ୍ୟୁଜ୍ ମିଳିପାରେ। କୌଣସି ମ୍ୟାଟର ଆଜି ଆପଣଙ୍କର କଣ୍ଟ୍ରୋଲରେ ରହିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:50। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Eight of Swords, Queen of Wands, the Strength card। ଆପଣଙ୍କର ଗାଡ଼ିର କିଛି ପ୍ରୋବ୍ଲେମ୍ ଏବେ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିମ୍ବା ଆପଣଙ୍କୁ କୌଣସି ଭୂମି, ପାରିବାରିକ ଲାଇଫରେ କିଛି ଫାଇନାନ୍ସକୁ ନେଇକି, ସ୍ପେଶାଲି ଆପଣଙ୍କର ଭାଇଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍, କୌଣସି ଇସ୍ୟୁ ହେଇପାରେ, ଆପଣ ଏହାକୁ କେୟାରଫୁଲ୍ ରୁହନ୍ତୁ। କିଛି ଅନ୍ନେସେରୀ କଥାକୁ ନେଇକି ଆପଣ ଆଜି ଚିନ୍ତାରେ ରହିବେ। ଘର ଦ୍ୱାର କାମ କରିବେ, ଘର ପାଇଁ କିଛି ସାମାନ ଅଧିକ କିଣିବାକୁ ପଡ଼ିବ। ଆପଣଙ୍କର ଗାଡ଼ିର କିଛି କାମ ରିପେୟାର ଯଦି ଅଛି, ଇଲେକ୍ଟ୍ରୋନିକ୍ସ ଫୋନ୍ କିମ୍ବା ଲ୍ୟାପଟପ୍, ଏସବୁ କାର୍ଯ୍ୟ ଆଜି ହେବ। କିମ୍ବା ଏହି ଏବେ ଟିକେ କେୟାର ନେବେ, ଏବେ ଆପଣଙ୍କର ଏଇସବୁ ଜିନିଷର କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ବିଶେଷ ଚିନ୍ତା କରିବେ, କେୟାରଫୁଲ୍ ରୁହନ୍ତୁ। ନିଜର ମଧ୍ୟ ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଖାଦ୍ୟ ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Seven of Wands, Knight of Swords, Two of Wands। ଯଦି ଅର୍ଥ କିଛି ଆପଣଙ୍କ ପାଖରେ ବି ଅଛି, ତାକୁ ଆପଣ ଖର୍ଚ୍ଚ କରିବାକୁ ଚାହିଁଲେ ଆଜି ଖର୍ଚ୍ଚ କରିପାରିବେ ନାହିଁ। କୌଣସି ମ୍ୟାଟରକୁ ନେଇକି ଆଜି ଫାଇନାନ୍ସକୁ ନେଇକି ବହୁତ ହାଇଲାଇଟ୍ ରହିବେ। କିଛି ଅଧିକ ହେଇଯିବ, ଆଉ କିଛି ଅନ୍ୟମାନଙ୍କ କିଛି ଲୋକଙ୍କର ଆଦୌ ହେବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଚିନ୍ତାରେ ପଡ଼ିଯିବେ। ବ୍ୟାଙ୍କ ଫାଇନାନ୍ସ କାମ ସବୁ ଟିକେ ଟିକେ ଲେଟ୍ ହେବ। ତା ସହିତ ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଆଜି ବୁଝେଇବେ କିଛି ନୂଆ କାମ କରିବା ପାଇଁକି ଆପଣଙ୍କୁ କିଛି ପ୍ରସ୍ତାବ ଆସିପାରେ ଫାଇନାନ୍ସ ରିଲେଟେଡ଼। ଆପଣ ଏଇ ଦିଗରେ ଷ୍ଟେପ୍ ନେବେ କି ନାହିଁ ଠିକ୍ ଦ୍ୱନ୍ଦ୍ୱରେ ପଡ଼ିଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ହେଇଯିବ। କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଭାଇ ଭଉଣୀଙ୍କର କୌଣସି ନ୍ୟୁଜ୍ ଆପଣଙ୍କୁ ମିଳିଯିବ। ଆପଣ ଆଜି ପାଖାପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ସମ୍ବନ୍ଧରେ ଆଜି କିଛି ଆପଣଙ୍କୁ ଆଉ ଏକ ଇନଫର୍ମେସନ୍ ମିଳିବ। ବିଜି ରହିବେ। ଆପଣ ନିଜ ପରିଶ୍ରମରେ କିଛି କରିବା ପାଇଁକି ନୂଆ ଷ୍ଟେପ୍ ନେବା ପାଇଁକି ପ୍ଲାନିଂ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।